I wish is ତାଙ୍କର speedy recovery and ମୋତେ ଲାଗୁଛି କି that he still need to be here because ଆମମାନଙ୍କୁ ବହୁତ କାମ ଶିଖିବାର ଅଛି ତାଙ୍କଠାରୁ ଆଣ୍ଡ ବହୁତ ସାରା ଭଲ ଭଲ ଆକ୍ଟର୍ସ ମାନଙ୍କ ଠାରୁ। ସୋ I wish କି ସେ ବହୁତ ବହୁତ ଜଲ୍ଦି ରିକଭର କରିଯାଆନ୍ତୁ ନା ଆମମାନଙ୍କ ପାଖକୁ ପଳେଇ ଆସନ୍ତୁ।
ହଠାତ୍ ସେ ଅସୁସ୍ଥ ହେଲେ। ଏ ଖବର ଶୁଣି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ପ୍ରଶଂସକମାନଙ୍କର ମନରେ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଏଭଳି ଜଣେ ବର୍ଷିଆନ ଅଭିନେତା ଆହୁରି ଆମମାନଙ୍କ ଗହଣରେ ଆହୁରି କିଛି ଦିନ ସେ ବଞ୍ଚିକି ଆମମାନଙ୍କୁ ସେ ପ୍ରେରଣା ଦିଅନ୍ତୁ।
କାହାକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, ଉତ୍ତମ ସାର୍ଙ୍କୁ ତ ଆମେ ମାନେ ମୋ ଜେଜେବାପା, ମୋ ବାପା, ଆମେ ସମସ୍ତେ ଭଲ ପାଉ। ସେ ମାନେ ଆକ୍ଚୁଆଲି ସୁପରଷ୍ଟାର କହିବାକୁ ଗଲେ ସେ ହିଁ ସୁପରଷ୍ଟାର। ଆଉ ତାଙ୍କୁ ଦେଖିବାକୁ ଯିବେନି ଆଉ କାହାକୁ ଦେଖିବା ପାଇଁ ଯିବେ? ଆମେ ଆଉ ଚାହୁଁନୁ କି ଆଉ ଜଣେ ଏତେ ବଡ଼ ମାନେ ଅଭିନେତା ସେ ଆମଠୁ ଦୂରେଇ ଯାଆନ୍ତୁ। ତେଣୁକରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଜଲ୍ଦି ସୁସ୍ଥ ହେଇକି ପୁଣି ଆମ ନିକଟକୁ ଫେରି ଆସନ୍ତୁ।
ତାଙ୍କ ସହିତ ମୁଁ ବି ତାଙ୍କ ମାନେ ଅବିକା ଲାଷ୍ଟ ସିନେମା ତାଙ୍କର କ୍ରେଜି ଫୋର୍ ତାଙ୍କରି ସାଙ୍ଗରେ କରିଥିଲି। ତାଙ୍କ ସାଙ୍ଗରେ ରାଜାରାଣୀଠୁ ଆରମ୍ଭ କରି ଅନେକ ଫିଲ୍ମ କରିଛି। ତ ସେ ଜଣେ ଆଇଡ଼ଲ୍ ପର୍ସନ୍ ମଧ୍ୟ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିର। ତେଣୁ ସେଇଟା ହେଉଛି ସବୁଠୁ ଦୁଃଖର ବିଷୟ ଯେ ବର୍ତ୍ତମାନ ଏଇ ଘଟଣା ଘଟିଛି ଭଗବାନଙ୍କ ଦୟାରୁ। କିନ୍ତୁ କାହିଁକିନା ସେ ଜଣେ ବହୁତ ଏତେ ମାନେ ମଙ୍ଗଳକାରୀ ଲୋକ ଯେ ତାଙ୍କର ଭଗବାନ ବୋଧ ହୁଏ ଲାଗୁଛି କିଛି କୌଣସି କ୍ଷତି କରିବେନି ବୋଲି ଆଶା କରୁଛୁ।
ଆମେ ସମସ୍ତେ ମିଳିମିଶି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆରୋଗ୍ୟ କାମନା କରିବା, ସେ ଯେତେ ଜଲ୍ଦି ଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରିଯାଆନ୍ତୁ।
ପିଲାଟି ବେଳରୁ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ହଷ୍ଟେଲ ବେଳେ ହଷ୍ଟେଲ ଝରକା ଭାଙ୍ଗିକିରି ଆମେ ପଳାଉଥିଲୁ ଭିଡ଼ିଓ ଶୋ ଦେଖିବା ପାଇଁ। ତିନି ତିନିଟା ଫିଲ୍ମ ତାଙ୍କର ସେତେବେଳେ, ଯୋ ଯା ମୁଲକ ତାର, ବହୁତ ଗୁଡ଼ିଏ ଫିଲ୍ମ ତାଙ୍କର ସବୁ ହିଟ୍ ଫିଲ୍ମ ଆମେ ଦେଖିଛୁ, ଯେଉଁଟାକି ସେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଲେଜେଣ୍ଡାରୀ। ତ ସେସବୁ ଦେଖିଥିଲୁ ବୋଲି ଆମେ ବି ଆଜି ଆସିକି ଇଣ୍ଡଷ୍ଟ୍ରିରେ କାମ କରୁଛୁ।
ଯେତେ ଶୀଘ୍ର ଉତ୍ତମ ଭାଇଙ୍କୁ ଭଲ କରିଦିଅନ୍ତୁ ଏବଂ ପୁଣି ଥରେ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯାଆନ୍ତୁ।
ଅଭିନେତାକୁ ଆମେ ନିଜ ପାଖରେ ପୁଣି ଦେଖିବା ପାଇଁ ବାସ୍ ସେଇ ଜଗନ୍ନାଥଙ୍କ ପାଖରେ, 33 କୋଟି ଦେବାଦେବୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଦରକାର, ସେ କେମିତି ସୁସ୍ଥ ହୋଇ ଘରକୁ ଫେରିବେ।